ଗୀତାରେ ଲେଖା ଅଛି, ନୈନ୍ୟଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନ୍ୟଂ ଦହତି ପାବକ। ନା ଏଇ ବ୍ରହ୍ମକୁ କେହି ଅସ୍ତ୍ରରେ ହାଣିପାରିବ, ନା କେହି ଅଗ୍ନିରେ ତାଙ୍କୁ ଜାଳିପାରିବ, ନା ନ ଚୟନଂ କ୍ଲେଦୟନ୍ତି ଆପ, ନା ତାଙ୍କୁ ପାଣିରେ କେହି ଭସେଇ ପାରିବ, ନା ନ ଶୋଷୟତି ମାରୁତ, ନା ପବନ ତାକୁ କେଉଁଠି ଉଡ଼େଇକି ନେଇପାରିବ। କେହି ନେଇପାରିବେନି। ଏମିତି ବ୍ରହ୍ମ ସିଏ, ତାଙ୍କୁ କିଏ ପାରିବ? ତେଣୁ ସେଇ ବ୍ରହ୍ମକୁ ବିଶ୍ୱାସ ଥିଲା ସେ ବିଶର ମହାନ୍ତିଙ୍କର, ନେଇ ଆସିଲେ, ରଖିଲେ ଗଡ଼କୁଜଙ୍ଗରେ। ଗଡ଼କୁଜଙ୍ଗର ରାଜା ମଧ୍ୟ ଲେଖାଯାଇଛି ମାଦଳା ପାଞ୍ଜିରେ ଯେ ସେତେବେଳେ ରଥଟଣା ମଧ୍ୟ ସେମାନେ କରିଛନ୍ତି। କିନ୍ତୁ ଯିଏ ଖୋର୍ଦ୍ଧାର ସେତେବେଳର ରାଜା ଥିଲେ, ଭୋଇ ବଂଶର ରାଜା ରାମଚନ୍ଦ୍ର ଭୋଇ, ତାଙ୍କୁ ଭଗବାନ ସ୍ୱପ୍ନ ହେଲେ। ସିଏ ସସମ୍ମାନେ ଭଗବାନଙ୍କୁ ପଟୁଆର କରି ଆଣି ଆସିଲେ ଆଗେ ଖୋର୍ଦ୍ଧାକୁ, ଖୋର୍ଦ୍ଧାରେ ରଖିଲେ। ସେଥିପାଇଁ ତାଙ୍କୁ ସ୍ୱପ୍ନ ହେଇଥିଲା ବୋଲି ତାଙ୍କୁ ମଧ୍ୟ କୁହାଯାଇଛି ସେ ହେଉଛନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ତାଙ୍କୁ କୁହାଯାଇଛି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଯାହାକୁ ଭଗବାନ ଆଉଥରେ ସ୍ୱପ୍ନେଇଲେ, ମୋତେ ନେଇ ମୋ ସିଂହାସନରେ ବସା, ଇଏ ମୋର ଲୀଳା। ପୁଣି ଏଠୁ ବ୍ୟବସ୍ଥା କରାଗଲା ଖୋର୍ଦ୍ଧାରୁ ଯେ ପୁରୀକି ପୁଣି ଭଗବାନ ଯିବେ, ପୁଣି ବିଗ୍ରହ ହେବ, ପୁଣି ସେଇଠି ଭଗବାନଙ୍କର ଲୀଳାଖେଳା ଚାଲିବ।
ନବକଳେବର ହବ।
ନବକଳେବର ହେଲା, ବଢ଼ିଆ କଥା। ସେତେବେଳେ ଅସମୟରେ ବି ନବକଳେବର କରାହେଇକିରି ଭଗବାନଙ୍କର ତିନିଟା ବିଗ୍ରହଙ୍କୁ ପୁଣି ତିନି ଜାଗାରେ ରଖାଗଲା, ପୂଜା କରାଗଲା। କହିଲେ ଯେଉଁ ବିଶର ମହାନ୍ତି ସିନା ଆଜି ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କ ଚରଣ ତଳେ ମଧ୍ୟ କୋଟି କୋଟି ଦଣ୍ଡବତ। ଯିଏ ଅଜର ଅମର ଯିଏ ହେଇଯାଇଛନ୍ତି, ଆଜି ଯିଏ ଇତିହାସ ପୃଷ୍ଠାରେ ତାଙ୍କ ପରିଚୟକୁ ରଖିଯାଇଛନ୍ତି, ତାଙ୍କର କରୁଣାରୁ ଖୋର୍ଦ୍ଧାରେ ମଧ୍ୟ ଯେଉଁ ମନ୍ଦିର ଗୋପାଳ ମନ୍ଦିର ନାମରେ ପ୍ରଥମେ ରଖିଥିଲେ, ସେ ମନ୍ଦିର ଆଜି ବି ପୂଜା ପାଉଛନ୍ତି। ଏଠୁ ତାପରେ ଯାଇ ପ୍ରଭୁ ରହିଲେ ବିଗ୍ରହ ହେଇ ପୁରୀ ଜଗନ୍ନାଥ ଧାମରେ। ଇଏ ଜଗନ୍ନାଥ ଧାମରେ ରହିସାରିଲା ପରେ ସେ ବ୍ରହ୍ମକୁ ଅନେକ ସମୟରେ କୁହାଯାଏ ଯେ କେତେବେଳେ ବ୍ରହ୍ମକୁ କିଏ ବାହାରେ ଦେଖିଦେଲେ, ବ୍ରହ୍ମକୁ କ'ଣ ହେଲା। ସେଇ ଦିନଠାରୁ ଆଜ୍ଞା ନବକଳେବର ଚାଲିଲା। ସେବେଠାରୁ ପୁଣି ଦାରୁ ଖୋଜାଗଲା, ପୁଣି ଦାରୁ ଭିତରେ ବ୍ରହ୍ମକୁ ରଖାଗଲା, ପୁଣି ପାତାଳି ହେଲେ, ଏମିତି ସବୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ଜଗନ୍ନାଥଙ୍କର ଲୀଳା, ତାଙ୍କର ଲୀଳା ଅପରମ୍ପାର। ଯେଉଁ ଲୀଳାକୁ ମୋଗଲମାନେ 18 ଥର ଏ ଜଗନ୍ନାଥ ମନ୍ଦିରକୁ ବାରମ୍ବାର ତାଙ୍କର ଆଖି ରହିଛି, ଏ ମନ୍ଦିରକୁ ଆମେ ଧ୍ୱଂସ କରିବୁ। ଆଉ ସେଇ କଳା ପାହାଡ଼, ଗୋଟିଏ କଳା ପାହାଡ଼ ସେତେବେଳେ ଜନ୍ମ ହେଇଥିଲା। ତାପରେ କିନ୍ତୁ ଆଉ କେହି ସେଭଳି କଳା ପାହାଡ଼ ଆସିନାହାନ୍ତି ଯେ ଭଗବାନଙ୍କୁ ଏଇଠୁ ଉଠେଇକି ଘୋଷାରି ଘୋଷାରି ନେଇପାରିବ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଲୋକ ଟିପ୍ପଣୀ ଦିଅନ୍ତି, ଇଏ ଯେ ଚାରିଧାମ ଭିତରୁ ଗୋଟିଏ ଧାମ, ଯେଉଁ ଧାମରେ ଭଗବାନ କାଠରେ ତିଆରି ହେଇଛନ୍ତି, ଏ ଚାରିଧାମ ଭିତରୁ ଏ ଧାମରେ ଏମିତି କ'ଣ ବିଶେଷତ୍ୱ ଅଛି, ଯାହାଙ୍କର ହାତ ନାହିଁ, ଯାହାଙ୍କର ଗୋଡ଼ ନାହିଁ, ଯାହାଙ୍କର ଏତେ ବଡ଼ ବଡ଼ ଆଖି, ଆଖିରେ ଦିନେ ପଲକ ପଡ଼ୁନି, ସିଏ ପୁଣି ଏତେ ଲୀଳା ରଚନା କରିପାରନ୍ତି? ଆଜ୍ଞା, ସିଏ ଯାହାକୁ ଚାହିଁବେ, ତାଙ୍କର ଯାହା ପ୍ରତି କରୁଣା ହେବ, ସିଏ ବିଶର ମହାନ୍ତି ଭଳି ଛୋଟିଆ ଲୋକଟିଆ ସାମାନ୍ୟ ଚାଷୀ ହେଲେ ମଧ୍ୟ ତାଙ୍କର କୃପା ଆଶୀର୍ବାଦ ପାଇ ସିଏ ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇକରି ଅମର ହେଇଗଲେ। ଆଉ ଯିଏ ତାଙ୍କ ଉପରେ ଭରସା କରିଥାଏ, ଭଗବାନ କେବେ ତା ଭରସାକୁ ତୁଟେଇ ଦିଅନ୍ତି ନାହିଁ।